ଆମର 4ଟା ବେଳେ ମାମୁଁ ଘରେ ବୁଲା। ମୋ ପୁଅ ସକାଳୁ କହୁଥିଲା ନା ମାମୁଁ ଘର, ମୁଁ ତାକୁ 4ଟା ବେଳେ ମାମୁଁ ଘରକୁ ନେଇ ଆସିଲି। ସିଏ ତାର ବୁଲାବୁଲି ସରିଲାଣି। ଏବେ ସେ କ'ଣ କରୁଛି? ତା ନାନୀ ମା ପାଖରେ କାଖ ହେଇଛି, ଆଈ ମା ପାଖରେ କାଖ ହେଇଛି, ବାଜା ଦେଖୁଛି, ବଲ ଦେଖୁଛି। ଆମ ଘରକୁ ପଳେଇ ଆସିଛି ମୁଁ। ଆମ ଘରର ଛାତ ଉପରେ ଆମ ବାରି ଦେଖୁଛନ୍ତି ତ? ଏଇଟା ପୁରା ଆମ ବାରି, ଆମେ ବୁଲୁ ଏଇଟାରେ। ଆଉ ମୋ ଦାଦାଙ୍କ ଝିଅ, ମା, ତା ମାଉସୀ, ଆଉ ସବୁ ପିଲାମାନେ ଆସିଛନ୍ତି ଆଉ ଗୁଡ଼ି ଉଡ଼ାଉଛନ୍ତି। ଆମ ବହୁତ ବଡ଼ ଛାତ ତ ସମସ୍ତେ ବୁଲନ୍ତି ଏଇଠି, ଗୁଡ଼ି ବୁଡ଼ି ଉଡ଼ାନ୍ତି ଆଉ ଗୁଡ଼ି କଟିଲେ ଖେଳନ୍ତି। ହଁ, ସମସ୍ତେ 4ଟା ବାଜିଲେ ମାନେ ଆମର ଏଇଠି ଗୋଟେ ଆଉଟିଂ ହୁଏ, ଯେଉଁଟାକି ଆମକୁ ବହୁତ ଭଲ ଲାଗେ। ଏସବୁ ଛୋଟ ପିଲାମାନେ, ମୋ ସାନ ଭାଇର ସାଙ୍ଗମାନେ, କୁନି କୁନି ସାଙ୍ଗମାନେ ମୋ ପୁଅ ସାଙ୍ଗେ ଖେଳନ୍ତି। ଆଉ ମୋ ପୁଅ ଦେଖିନି ଏଠି ଖେଳୁଛି ତା ନାନୀ ମା ସାଙ୍ଗରେ। ଏ ଦେଖିଲେ ଶିବାଇ, ଶିବାଇ, ହାଇ କହିଦେ, ନମସ୍କାର କରିଦେ। ପିଲେ, କ'ଣ ହେଲା? କ'ଣ କିରେ? କିଛି ନାହିଁ, ଏମାନେ ଖାଲି ଗୋଟେ ଗୁଡ଼ି କଟି ଯାଇଛି, ତାକୁ ଧରିବେ ବୋଲିକି ଆଙ୍କ ମନରେ ଗୋଟେ ଚାଲିଛି ବଡ଼ ଇଏ, ଆମେ କେମିତି ସେ ଗୁଡ଼ିଟାକୁ ଧରିବୁ। ଏଇ ଦେଖନ୍ତୁ, ଦେଖନ୍ତୁ, ଗୁଡ଼ି ଧରା ଚାଲିଛି ଏଇଠି, ଗୁଡ଼ି କଟା, ଗୁଡ଼ି ଧରା ଚାଲିଛି ହେଲା। ଏଇ ଦେଖନ୍ତୁ କେମିତି ହଉଛନ୍ତି। ଏଇ ଦେଖନ୍ତୁ, ଦୌଡ଼ିଲେ ସମସ୍ତେ ଗୁଡ଼ି ଧରିବାକୁ ପାଗଳ। ଗୋଟେ ବଢ଼ିଆ ଗୁଡ଼ି, ଗୋଟେ କ୍ରେଜ୍ ଚାଲିଛି। ତାପରେ ଆମର ଗୋଟେ 4ଟା ବେଳେ ଭଲ ଆଉଟିଂ ହେଇଗଲା। ଆଡ଼େ ଗୋଟେ ବରଯାତ୍ରୀ ଚାଲିଛି ଆମର। ହଁ, ଗୋଟେ ପାଣି ତୋଳା ଆସିଛି, ସରି, ପାଣି ତୋଳା ଆସିଛି, ବରଯାତ୍ରୀ ନୁହେଁ। ମଙ୍ଗଳା ମାଆଙ୍କ ମନ୍ଦିର ଅଛି ଆମ ଘର ପାଖରେ, ତ ସେ ମାଆଙ୍କ ମନ୍ଦିର ପାଖକୁ ଆସିଛନ୍ତି ସମସ୍ତେ। ତ ବାଜାଟା ଶୁଭୁଛି ଯେଉଁ ଗୋଟେ ପାଣି ତୋଳେଇବାକୁ ଆସିଛନ୍ତି ସ୍ତ୍ରୀ ଲୋକମାନେ ତାଙ୍କର ସମସ୍ତେ। ଆଉ ମୋ ପୁଅ ତ ଦେଖନ୍ତୁ, ମୋ ପୁଅ ଯାଇକି ନଟେଇ ଉଡ଼େଇଲାଣି, ଦେଖୁଛନ୍ତି ତ? ମୋ ପୁଅ ଏଇଠି ଗୋଟେ ନଟେଇ ଉଡ଼ଉଛି। ଆଉ ଧରିକି ଏଇ ଦେଖନ୍ତୁ, କାଇଟ୍ ଧରିଲାଣି, ସେଠି ଗୋଟେ ଗୁଡ଼ି ଉଡ଼ୁଛି, ସେ ଯାଇକିନା ତାକୁ ଧରିଲାଣି। ତାର ଏଇଠି ମାନେ ସେ ଗୋଟେ ଟୋଟାଲି ଭୁଲିଯାଏ। ସେଇ ମାମୁଁ ଘରକୁ ଆସିଲା ମାନେ ତାର ମେନ୍ ଫୋକସ୍ଟା ଥିବ ଗୋଟେ ଗେମ୍ ଉପରେ, ଯୋଉଟା
ବାଜା ବାଜୁଛି, ବାଜା ବାଜୁଛି।
କହିଲି ବାଜା ବାଜୁଛି।
ନାଚୁଛି। ଗୋଡ଼ କଣ ହେଇଗଲାଣି ଦୌଡ଼ି ଦୌଡ଼ି।
ଓହ୍ଲେଇ ପଡ଼, ଓହ୍ଲେଇ। ତା ଗୁଡ଼ି, ତୋ ଗୁଡ଼ି କଟିନି ସୋନୁ।
ରାଜା, ତୋର କଟିଗଲା?
ରାଜା, ତୋର କଟିଗଲା? ଏ ପ୍ରଭୁ, ଲାଷ୍ଟ କେତେଟା କାଟିଲୁ? କେତେଟା କାଟିଲୁ?
ଏ ତାର ବାଜିକି ପଳେଇଲା।
କଟିଗଲା? ଇସି।
ଆଜି ପୁରା ଦିନ ଗଲା, ଆପଣମାନେ ସମସ୍ତେ ଦେଖିଲେ ଶିବାଇ କେମିତି ଟାଇମ୍ ସ୍ପେଣ୍ଡ କଲା ଆଉ ଗାଧେଇଲା, ତାର ସବୁ କାମ ମୋର ବି ଦେଖିଲେ ଆପଣ। ଚିକେନ୍ ରେସିପିଟା ଘରେ ନିଶ୍ଚୟ ବନେଇବେ, କେମିତି ଲାଗିଲା ସେଇଟା ମୋତେ ଜଣେଇବେ କମେଣ୍ଟ କରିକିନା। ଆଉ ମୋ ଭିଡ଼ିଓଜ୍ ଭଲ ଲାଗିଲେ ଲାଇକ୍ କରିବେ ଆଉ ଟିକେ ସବସ୍କ୍ରାଇବ୍ ବି କରିଦେବେ। ମୁଁ ଫାର୍ଷ୍ଟ ଫାର୍ଷ୍ଟ କରୁଛି, ମୁଁ ନିଜକୁ ଆହୁରି ବହୁତ ଏକ୍ସପ୍ରେସ୍ କରିକି ବହୁତ ଜିନିଷ କହିବାକୁ ଚାହୁଁଛି, କିନ୍ତୁ ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ ଜିନିଷ ନିଶ୍ଚୟ କହିବି, କେବଳ ଆମ ନାରୀ, ଆମ ଲେଡ଼ିଜ୍, ଆମ ମହିଳାମାନଙ୍କ ପାଇଁ, ଯେ ମୋର ସବୁବେଳେ ହିଁ ଭିଡ଼ିଓ କରିବାର କାରଣ ହେଲା ଗୋଟେ ନାରୀ ସମାଜକୁ ସୁଦୃଢ଼ କରିବା। ପୁରୁଷମାନେ ଯଦି ଅଛନ୍ତି ତାହେଲେ ଆମ ପାଇଁ, ଆମେ ଯଦି ସୁଦୃଢ଼ ହେବା, ପୁରା ବିଶ୍ୱରେ ହିଁ ଦେଖନ୍ତୁ, ଆଜି ଯଦି ଆମ ବିଶ୍ୱ ବଞ୍ଚିଛି ବି, ଯଦି ଆମ ପୃଥିବୀରେ ଆମେମାନେ ଯଦି ଆସିଛୁ ବି ଗୋଟେ ମା ପାଇଁ। ତେଣୁ ମୁଁ ଜାଣିଛି ଯେ ଯଦି ଆମ ସମାଜ, ଆମ ମା ଯଦି ସୁଦୃଢ଼ ଆଉ ଷ୍ଟ୍ରଙ୍ଗ ହେଲେ, ତାହେଲେ ଆମ ପୁରୁଷ ସମାଜକୁ ବହୁତ ଭଲରେ ଗଢ଼ିପାରିବା, ଆମ ଦେଶକୁ ଗଢ଼ିପାରିବା, ଆମ ପରିବାରକୁ ବି ଗଢ଼ିପାରିବା। ସେଥିପାଇଁ ଆମ ନିଜ ଯତ୍ନ ଆମେ ନିଜେ ହିଁ ନେବା। ଆମ ପାଇଁ କେହି ଆସିବେ ବୋଲି ଆମେ କାହାକୁ ଅନେଇ ପାରିବାନି କି ଆମ ପାଇଁ କିଏ ଜଣେ ଆସିବ, ଆମେ ଏକ୍ସପେକ୍ଟ କରିବା ଯେ ହଁ, ଆମ ପାଇଁ ଜଣେ କିଏ କ'ଣ କରିକି ଦେବ। ନା, ଆମେମାନେ ନିଜେ ହିଁ କ୍ରିଏଟର୍।
ଆମେମାନେ ନିଜେ ହିଁ ତାକୁ ଗଢ଼ିବା, ତୋଳିବା, ଆଣିକି ଥୋଇବା। ଆମର ଏଇଟା ସବୁବେଳେ ହିଁ ଗୋଟେ ନାରୀମାନଙ୍କ ମନରେ ଏଇ ଜିନିଷ ରହିବା ଦରକାର। ଆଉ ମୋର ପ୍ରତ୍ୟେକ ଭିଡ଼ିଓରେ ସେଇଆ ହିଁ କହିବି। ଆଜି ସ୍ପେଶାଲି ଗୋଟେ ଲାଷ୍ଟକୁ କହିବାକୁ ଚାହୁଁଛି, ଭିଡ଼ିଓ ଏଣ୍ଡ ହେଲା ମୋର, ଆଜି ଏଇଠି ରହିବି ମୁଁ। କିନ୍ତୁ ମୁଁ ଶେଷରେ ଗୋଟିଏ କଥା ସବୁ ଭିଡ଼ିଓରେ ମୋର ଜଣାଇ ଦେବାକୁ ଚାହୁଁଛି। ସବୁବେଳେ ମୋର ଗୋଟେ ମେସେଜ୍ ନାରୀମାନଙ୍କ ପାଇଁ ରହିବ, ଯେଉଁଟାକି ଆଜି ପାଇଁ ହେଉଛି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ଆଜି ମାର୍ଗଶିର ମାସ ଚାଲିଛି। କୋଭିଡ଼ ପାଇଁକିନା ବାହାଘର ଫାହାଘର ସବୁ ତ ବନ୍ଦ ଥିଲା। ବର୍ତ୍ତମାନ ବାହାଘର ବହୁତ ଜୋରସୋରରେ ହେଉଛି। ଆଉ ସବୁଠୁ ବେଶୀ ଏକ୍ସାଇଟେଡ଼ ହେଉଛନ୍ତି ନାରୀମାନେ, ମାଆମାନେ, because ତାଙ୍କର କ୍ୱାରେଣ୍ଟାଇନ୍ ସବୁବେଳ ପାଇଁ ଥାଏ। ତ କୋଭିଡ଼ ତାଙ୍କୁ ଯେମିତି ଅତ୍ୟଧିକ ବାନ୍ଧି ଦେଇଛି। ସେମାନେ ମ୍ୟାରେଜ୍ ପାର୍ଟିରେ ଯିବା ପାଇଁକି ବହୁତ ରେଡ଼ି ହେଉଛନ୍ତି, ମେକଅପ୍ସ ହେଉଛନ୍ତି, ବହୁତ ତାଙ୍କର ଅର୍ଣ୍ଣାମେଣ୍ଟସ୍ ଲଗାଉଛନ୍ତି ଆଉ ଯାଉଛନ୍ତି। କିଏ କାର୍ରେ ଯାଉଛି, କିଏ ବାଇକ୍ରେ ଯାଉଛି, କିଏ ଗାଡ଼ିରେ ଯାଉଛି, କିଏ କେମିତି ବି ଯାଉଛନ୍ତି, ପାର୍ଟିଜ୍ ଆଟେଣ୍ଡ କରୁଛନ୍ତି। କିନ୍ତୁ ମୋର ଗୋଟେ ମେସେଜ୍ ରହିବ ଯେ ଯେଉଁମାନେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧି ବସି ବାଇକ୍ରେ ଯାଉଛନ୍ତି, ସେଇ ମାଆମାନଙ୍କ ପାଇଁ ମୁଁ ସ୍ପେଶାଲି କହିବି, ସେମାନେ ତାଙ୍କର କାନି, ସାଲ୍ କିମ୍ବା କୌଣସି ଧର ଚୁନି, ଝିଅମାନଙ୍କର ଡ୍ରେସ୍ ପିନ୍ଧୁଛନ୍ତି, ବାଇକ୍ ପଛରେ ବସିକି ଯିବା ସମୟରେ ଯେତେବେଳେ ବି ବସୁଛନ୍ତି, ଗୋଟେ ଜିନିଷ କେବେ ବି ଭୁଲନ୍ତୁନି, ନିଜର ଶାଢ଼ୀର କାନି, ନିଜ ଶାଢ଼ୀର କାନିକୁ। କାହିଁକି ନା ବାଇକ୍ ପଛରେ ଆପଣ ଯେତେବେଳେ ବସିକି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି, ବାହାଘର ପାର୍ଟି ମୁଣ୍ଡରେ ବୁଲୁଛି ଆପଣଙ୍କର। ନିଜକୁ ମାନେ ବସିକି ଯେତେବେଳେ ବି ଯାଉଛନ୍ତି, କେତେବେଳେ କାହାର ଶାଢ଼ୀର କାନି ବାଇକ୍ର ପଛରେ ପଶିଯାଉଛି। କାହିଁକିନା ପିନ୍ଅପ୍ ହେଇଥାଏ ନା ଶାଢ଼ୀ ଗୁଡ଼ା, ଚୁନି ଶାଢ଼ୀ ସବୁ ପିନ୍ଅପ୍ସ ହେଇଥାଏ। ପାର୍ଟିସ୍ ଯିବା ପାଇଁ ଲେଡ଼ିଜ୍ ମାନେ ପାଇଁ ପିନ୍ଅପ୍ସ କରନ୍ତି। ତ ସେମାନେ ଭାବୁଛନ୍ତି ଯେ ଆମେ ବସିକି ଯାଉଛୁ, ସେମାନେ ପାର୍ଟିରେ କେମିତି ଯିବେ, କ'ଣ କହିବେ, କ'ଣ କଥା ହେବେ, କାହାକୁ ଦେଖିବେ, ସେଥିରେ ଭୋଳ ଥାନ୍ତି। ତ ସେମାନେ ଯେତେବେଳେ ବି ବାଇକ୍ରେ ଯାଉଛନ୍ତି, ତାଙ୍କ କାନି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେମିତି ସେଇଟା ବାଇକ୍ର ପଛ ଚକାରେ ନ ପଶୁ। ତା ଦେହରେ ମାନେ ବହୁତ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଏଇସବୁ ଛୋଟ ଛୋଟ ଜିନିଷ ମାନେ ଶୁଣନ୍ତୁ, ମୋର ଏଇଟା କହିବାର କାରଣ ହେଉଛି, ଲେଡ଼ିମାନଙ୍କ ମୁଣ୍ଡରେ ବହୁତ ଦାୟିତ୍ୱ ଥାଏ ଘରେ, ମୁଁ ଜାଣିଛି। ମୁଁ ନିଜେ ମୋର ବି ବହୁତ ବଡ଼ ବଡ଼ ମାନେ ଜିନିଷ ଦାୟିତ୍ୱ ମୁଣ୍ଡରେ ଥାଏ। କିନ୍ତୁ ଛୋଟ ଛୋଟ ଜିନିଷ ଆମେ ଭୁଲି ଯାଉ, ଯେଉଁଟାକି ଆମ ଜୀବନ ପାଇଁ ବିପଦ ହେଇଥାଏ। ବୁଝିପାରୁଛନ୍ତି ତ? ମୁଁ ଆଶା କରୁଛି ମୋ ଭିଡ଼ିଓ ଆଉ ମୋର ମେସେଜ୍ ଆପଣମାନଙ୍କୁ ବହୁତ ଭଲ ଲାଗିପାରେ, ନପାରେ ମୁଁ ଜାଣିନି, କିନ୍ତୁ ମୋ ଚେଷ୍ଟାରେ ମୁଁ ନିଶ୍ଚୟ ସଫଳ ହେବି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟି ବଜାଇବେ। ମୋର ନେକ୍ସଟ ଭିଡ଼ିଓ ବି ଆପଣ ଦେଖିପାରିବେ। ମୁଁ ବହୁତ ଭଲ ଭଲ ଭିଡ଼ିଓ ପଠାଇବାକୁ ଚାହେଁ ଆଉ ବହୁତ କିଛି ଆପଣଙ୍କୁ ଦେବାକୁ ଚାହେଁ ଆଉ ଆପଣଙ୍କଠୁ ଭଲ ପାଇବା ଆଉ ଆଶା, ସେଇସବୁ ଜିନିଷ ହିଁ ନିଡ଼୍ କରେ। ମୁଁ ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ବାଇ।